ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆକ୍ସନ ମୋଡରେ ଗଣଶିକ୍ଷା ବିଭାଗ। ଶିକ୍ଷାର ମାନ ବୃଦ୍ଧି ପାଇଁ କିଛି ବାଟ ଛଡ଼ାଯିବ ନାହିଁ, ବରଦାସ୍ତ କରାଯିବନି ଖରାପ ପରୀକ୍ଷା ଫଳ। ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପାଇଁ ସିଧାସଳଖ ଉତ୍ତରଦାୟୀ ରହିବେ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ। ଏହାକୁ ନେଇ କଠୋର କରିଛନ୍ତି ସରକାର ତାଙ୍କର ଆଭିମୁଖ୍ୟ। ଏବେ ସରକାରଙ୍କ ଏ ପଦକ୍ଷେପକୁ ନେଇ ଶିକ୍ଷକ ମହଲରେ ଚର୍ଚ୍ଚା। ଏ ସମ୍ପର୍କରେ ଆଜିର ଆଲୋଚନା ମାଷ୍ଟ୍ରେଙ୍କୁ ଛାଟ। ତେବେ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ପିଲା ଏଥର ଭଲ ରେଜଲ୍ଟ ନ କଲେ, ଯେଉଁ ସ୍କୁଲରେ ରେଜଲ୍ଟ ଜିରୋ ରହିବ ବା 50%ରୁ କମ୍ ରେଜଲ୍ଟ ରହୁଛି, ସେଇଠି ପ୍ରଧାନ ଶିକ୍ଷକଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ଜାରି ହେଇଛି। ତେବେ ଆପଣମାନେ ବି ଜାଣିଥିବେ, ପୂର୍ବରୁ ବି ସବୁବେଳେ ନୋଟିସ୍ ଜାରି କରାଯାଉଥିଲା, କିନ୍ତୁ ବଡ଼ କଥା ହେଉଛି ସବୁଆଡ଼େ ଚର୍ଚ୍ଚା ହେଉଥିଲା ଯେ ପଦକ୍ଷେପ ନିଆଯାଉଛି ନା ନାହିଁ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା କେତେ ଫଳପ୍ରଦ ହେବ, ତାକୁ ନେଇକରି ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗୋଟେ ଜିନିଷ ହେଲା, ପିଲାଙ୍କର ଶିକ୍ଷାର ମାନଟା ବୃଦ୍ଧି ହେଇଯିବ କି? ଯେଉଁ ଜିନିଷ ଯେଉଁ ଉଦ୍ଦେଶ୍ୟ ରଖି ପିଲା ପାଠ ପଢ଼ି ଆସୁଛନ୍ତି ସେଇ ଜିନିଷଟା ପୂରଣ ହେବ ନା ନାହିଁ? ଅନ୍ୟପକ୍ଷରେ ଆଉ କିଛି ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି ଏଇ ନିଷ୍ପତ୍ତି ନିଆଯିବା ପରେ ଯେ ଆଗକୁ ଶିକ୍ଷକ ଡରିବେ ନାହିଁ ତ। କିନ୍ତୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପିଲା ଏଥର ତାଙ୍କର ଫିଡବ୍ୟାକ୍ ଦେବେ, ପିଲାଙ୍କର ଫିଡବ୍ୟାକ୍ ନିୟମିତ ଭାବରେ ନିଆଯିବ, ସେମାନେ ଲେଖିବେ ଯେ ସେମାନେ ଯେଉଁ ପାଠ ପଢୁଛନ୍ତି ଶିକ୍ଷକଙ୍କ ଠାରୁ ତାହା ଠିକ ଭାବରେ ବୁଝିପାରୁଛନ୍ତି ତ, ଆଉ କେଉଁ ଜିନିଷ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏସବୁ ଫିଡବ୍ୟାକ୍ ପିଲାଙ୍କ ଠାରୁ ନିଆଯିବ। କେବଳ ପିଲା ନୁହନ୍ତି, ଏଥର ଅଭିଭାବକ ମଧ୍ୟ ଇନଭଲ୍ଭ ହେବେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯିବ। ସରକାରଙ୍କ ପକ୍ଷରୁ କିଛି ଦିନ ଧରି ପଦକ୍ଷେପ ପରେ ପଦକ୍ଷେପ ନିଆଯାଉଛି ଏବଂ ନିଜେ ମନ୍ତ୍ରୀ ମହୋଦୟ ଦାୟିତ୍ୱ ନେଲା ପରେ ସ୍କୁଲ ଭିଜିଟ୍ କରିକିରି ଜାଣିବାକୁ ଚେଷ୍ଟା କରିଥିଲେ ଯେ କାହିଁକି ଫଳାଫଳ ଭଲ ହେଉନାହିଁ କିଛି ସ୍କୁଲରେ। ଅଧିକ ଆଲୋଚନା ପାଇଁ ଆସନ୍ତୁ, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଲକ୍ଷ୍ମୀଧର ବେହେରା ଅଛନ୍ତି ଶିକ୍ଷାବିତ୍ ଏବଂ କମଳ ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍। ଉଭୟଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ପ୍ରତିକ୍ରିୟା ନେବି, ଶିକ୍ଷକ ହିସାବରେ ନୁହେଁ, ଶିକ୍ଷାବିତ୍ ହିସାବରେ ନୁହେଁ, ଜଣେ ଅଭିଭାବକ ହିସାବରେ, ଜଣେ ସାଧାରଣ ଛାତ୍ର ଆପଣ ଯେତେବେଳେ ଥିଲେ ସେଇ ହିସାବରେ ବା ଜଣେ ସାଧାରଣ ନାଗରିକ ହିସାବରେ, ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ କହୁଛନ୍ତି, ରେଜଲ୍ଟ ଶୂନ ହଉ, 50%ରୁ କମ୍ ରେଜଲ୍ଟ ହଉ, ହେଡମାଷ୍ଟରଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ, ସ୍ୱାଗତ କରିବେ ଆପଣ?
ନା, ଏଟାକୁ ମୁଁ ସ୍ୱାଗତ କରିବି ନାହିଁ। ସରକାରଙ୍କର ଦୃଢ଼ ପଦକ୍ଷେପ ନେବାକୁ ସ୍ୱାଗତ କରିବି, କିନ୍ତୁ ମାର ମାର ଭଣ୍ଡାରିଆକୁ ମାରେ, ଶିକ୍ଷକ ବାପୁଡ଼ା ଯେ ଏକୁଟିଆ ଦାୟୀ କେବଳ ରେଜଲ୍ଟ ଖରାପ ପାଇଁ ତା ନୁହେଁ। ଏଇଟା ନିଶ୍ଚିତ ଭାବରେ ବିରିମାଡ଼ ଶୁଣି କୋଳଥ ଚୋପା ଶିକ୍ଷକମାନଙ୍କ ପାଇଁ ଗୋଟେ ଧମକପୂର୍ଣ୍ଣ ପଦକ୍ଷେପ ହେଇଛି। ଏଇଟା ହେବା ଉଚିତ, କିନ୍ତୁ ହଠାତ୍ ଯେ ଜଣେ ପ୍ରଧାନ ଶିକ୍ଷକ ପୁରା ଦାୟୀ ଏବଂ ପ୍ରଧାନ ଶିକ୍ଷକଙ୍କର ଇନକ୍ରିମେଣ୍ଟ ବନ୍ଦ କରିଦେଲେ ପିଲାର ଗୁଣାତ୍ମକ ମାନ ବଢ଼ିଯିବ, ଏ କଥାକୁ ମୁଁ ସ୍ୱୀକାର କରିପାରୁନାହିଁ।
ଏଇଟା ଆପଣ ଶିକ୍ଷକ ହିସାବରେ ଉତ୍ତର ଦେଲେ। ସମାନ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଭିଭାବକ ହିସାବରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବି, ତାପରେ ଶିକ୍ଷାବିତ୍ ହିସାବରେ।
ନାଇଁ, ଦୁଇ ହିସାବରେ, ଦୁଇଟି ଦୃଷ୍ଟିକୋଣରୁ, ଜଣେ ଅଭିଭାବକ ହିସାବରେ, ଜଣେ ବ୍ୟକ୍ତିବିଶେଷ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଏବଂ ଜଣେ ଶିକ୍ଷାବିତ୍ ହିସାବରେ ମୋର ପ୍ରତିକ୍ରିୟା ରହିବ, ଏଇ ଯେଉଁ ସିଦ୍ଧାନ୍ତଟା ନିଆହେଇଛି ଏଇଟା ଆଦୌ ଠିକ୍ ନୁହେଁ। କାହିଁକି ନା ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଦାୟୀ ଗୋଟିଏ ସ୍କୁଲର ଫଳାଫଳ ଖରାପ ହେବା ପାଇଁ। ଖାଲି ଯେ ହେଡ଼ମାଷ୍ଟର ଦାୟୀ ବା ଶିକ୍ଷକମାନେ ଦାୟୀ ତା ଆଦୌ ନୁହେଁ। ଅଭିଭାବକମାନେ ଦାୟୀ, ଛାତ୍ରଛାତ୍ରୀମାନେ ଦାୟୀ ଏବଂ ଭିତ୍ତିଭୂମି ଅଛି କି ନାହିଁ, ପର୍ଯ୍ୟାପ୍ତ ପରିମାଣରେ ସବଜେକ୍ଟ ଶିକ୍ଷକ ବା ଯେଉଁ ବିଷୟ ଯେଉଁ ଶିକ୍ଷକ ପଢ଼ାଇବା କଥା ସେଇ ଶିକ୍ଷକମାନେ ଅଛନ୍ତି କି ନାହିଁ, ଠିକ୍ ରୂପେ ସେମାନଙ୍କୁ କ୍ଲାସ୍ ମିଳୁଛି କି ନାହିଁ, ସମୟ ମିଳୁଛି କି ନାହିଁ, ଏସବୁ ଜିନିଷ ଗୋଟେ ତର୍ଜମା କରି ସମୀକ୍ଷା କରିକିରି ଗୋଟେ ସିଦ୍ଧାନ୍ତ ନେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ମୁଁ ତ ବିଭିନ୍ନ ମଞ୍ଚରୁ ବିଭିନ୍ନ ସମୟରେ କହି ଆସିଛି ଯେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ସ୍ୱୀକୃତି ରହିଛି ମଧ୍ୟ। କାହିଁକି ନା ସେ ଅନ୍ତତଃ ଚିନ୍ତା କରୁଛନ୍ତି କ'ଣ କ'ଣ ସକାରାତ୍ମକ ସଂସ୍କାର ଆସିପାରିବ। ମୁଁ ସେଥିପାଇଁ ତାଙ୍କୁ ମୋର ଗଭୀର ମାନେ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। କିନ୍ତୁ ଏଇ ଯେଉଁ ସିଦ୍ଧାନ୍ତ ଗୁଡ଼ିଏ ନେଉଛନ୍ତି, ଧରନ୍ତୁ 90 ମିନିଟ୍ କରିଦେଲେ ଏବଂ ହେଡ଼ମାଷ୍ଟରଙ୍କୁ ଗୋଟେ ଧମକପୂର୍ଣ୍ଣ ଇଏ ଦେଲେ ଯେ ତାଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ, ତାଙ୍କର ପ୍ରମୋସନ୍ ବନ୍ଦ ହେବ, ତାଙ୍କର ଦରମା ବନ୍ଦ ହେବ, ଇତ୍ୟାଦି ଇତ୍ୟାଦି ଯାହା ଆପଣ ଦଣ୍ଡବିଧାନ କରିବେ, ଏଇଟା କେବଳ ହେଡ଼ମାଷ୍ଟରଙ୍କୁ ଦାୟୀ କରିବାଟା ଆଦୌ ଠିକ୍ ହେବନି। ଏଇଟା ଗୋଟେ ତାଙ୍କର ଗଣତାନ୍ତ୍ରିକ ଏବଂ ମାନବୀୟ ମୂଲ୍ୟବୋଧ ବା ମାନବିକ ଅଧିକାର ଉପରେ ଗୋଟେ କୁଠାରାଘାତ ଭଳି ମୋତେ ଲାଗୁଛି।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର।
କାହିଁକି ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଏଥିପାଇଁ ଦାୟୀ।
ଠିକ ଅଛି, ଆପଣ କହିଲେ କେବଳ ହେଡମାଷ୍ଟର। ଶ୍ରୀଯୁକ୍ତ ବେହେରା, ହେଡମାଷ୍ଟରଙ୍କ ବ୍ୟତୀତ ଆଉ କୋଉମାନେ ଦାୟୀ ରହିବା କଥା ଆମେ ତା ଉପରେ ଆଲୋଚନା କରିବା, କିନ୍ତୁ ତା ଆଗରୁ ଆଟଲିଷ୍ଟ ବର୍ତ୍ତମାନ ଯେଉଁମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଉଛି, ଦାୟିତ୍ୱ ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ଭିତରେ ଆଉ ଟିକେ ସିରିୟସନେସ୍ ଦେଖିବାକୁ ମିଳିବ। ପୂର୍ବରୁ ବି ଆପଣ ଜାଣିଥିବେ, ବାରମ୍ବାର ନୋଟିସ୍ ଜାରି କରାହେଇଛି, କାରଣ ଦର୍ଶାଅ, କ'ଣ ପାଇଁ ରେଜଲ୍ଟ ଭଲ ହେଲା ନାହିଁ, ତର୍ଜମା କରାଯିବ, ପ୍ରତିବର୍ଷ ଆପଣ ଦେଖୁଛନ୍ତି। ଏଥର ଅନ୍ତତଃ ସେଇ ସିରିୟସନେସଟା ତ ଦେଖାଯିବ। ଜିରୋ ରେଜଲ୍ଟ ଆମେ ଏତେ ଜାଗାରେ ତ ଦେଖିବାକୁ ପଡ଼ିବନି ଆମକୁ। ଶ୍ରୀଯୁକ୍ତ ବେହେରା।
ନା, ମୁଁ ତ କହିଲି, ବିରିମାଡ଼ ଶୁଣି କୋଳଥ ଚୋପା ଭଳିଆ ସମସ୍ତେ ଭୟଭୀତ ହେବେ, ଶିକ୍ଷକମାନେ ନିଶ୍ଚିତ ସଚେତନ ହେବେ। କିନ୍ତୁ ଏହା ସହିତ ଆମେ ବାରମ୍ବାର ବିଭିନ୍ନ ମଞ୍ଚରେ କହିଛୁ ଏବଂ ବିଭିନ୍ନ ଆଲୋଚନାରେ କହିଛୁ ମଧ୍ୟ ଯେ କେଉଁଠି ଅସୁବିଧାଟା ରହିଛି। ରେଜଲ୍ଟଟା ଆପଣ 10th result ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଆନାଲାଇଜ୍ କରୁଛନ୍ତି, କିନ୍ତୁ ଆନାଲିସିସ୍ କରନ୍ତୁ ପିଲାଟି ପ୍ରଥମ ଶ୍ରେଣୀରୁ ଆସିବା ବେଳଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିଭଳି ଭାବରେ ପାଠ ପଢ଼ିଛି। ତା ରେଜଲ୍ଟଟା କେବଳ ଦଶମ ଶ୍ରେଣୀ ପାଠପଢ଼ାକୁ ନେଇକରି ଫଳାଫଳ ପ୍ରକାଶ ପାଉନି। ସେ ପ୍ରଥମରୁ ନିଜକୁ ଯେଭଳି ଭାବରେ ପ୍ରସ୍ତୁତ କରିଛି, ପରୀକ୍ଷାରେ ସେଭଳି ଉପସ୍ଥାପନା କରୁଛି। ଆମର ତ ପ୍ରଥମରୁ ରହିଲା ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଆଦୌ ନାହିଁ, ପିଲା ଠିକ୍ ଅଛି ଦଶମ ଶ୍ରେଣୀରେ ପହଞ୍ଚିଲା, ସମସ୍ତେ ପାସ୍ କଲେ, ସେଠି ଆମେ କେମିତି ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିବା?
ସମସ୍ତେ ପାସ୍ କରିବେ।
ଏବେ ତ ଦେଖିବା ଓଡ଼ିଶାର ଅନେକ ସ୍କୁଲରେ 60%ରୁ ଉର୍ଦ୍ଧ୍ୱ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ସବୁ ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛନ୍ତି। ସେଠି ଆମେ କାହାକୁ ଦାୟୀ କରିବା? ଯିଏ ଇନଚାର୍ଜ ଅଛି ସିଏ କିଛି ଶିରନାସ୍ତି ଶିରପୀଡ଼ା, ସେ କୌଣସି ପଇସା ପାଉନି ଆଉ ତାର ତା ଉପରେ ଆକ୍ସନ ନେବେ କଣ?
ତା ଉପରେ ଆକ୍ସନ ନେଇପାରିବେ ନାହିଁ। ସେଟା ଲିଗାଲି ଚ୍ୟାଲେଞ୍ଜ ହେଇଯିବ।
ସେ ତ ପ୍ରଧାନ ଶିକ୍ଷକ ନୁହନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, କେବଳ ହେଡମାଷ୍ଟର ନୁହନ୍ତି।
ଆଉ ଗୋଟେ କଥା ମ୍ୟାଡାମ ଟିକେ କହିସାରେ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା କୁହନ୍ତୁ।
ନାଇଁ, ଟିକେ କହିସାରେ। ଏଠି ଶିକ୍ଷକ ଉପରେ ଯୋଉ ଆସିବ, ସବଜେକ୍ଟ ଭିତ୍ତିକ ଶିକ୍ଷକ ନାହାନ୍ତି।
ନାହାନ୍ତି।
ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଆପଣଙ୍କର ଟିଜିଟି ଇଂଲିଶ ସେପାରେଟ ନାହିଁ।
ଆପଣ ପିଟି ଓଡ଼ିଆ ପଢଉଛି।
ପିଟି ଓଡ଼ିଆ ପଢଉଛି, ସଂସ୍କୃତ ଶିକ୍ଷକ ଇଂରାଜୀ ପଢଉଛି। ଆପଣ କାହା ବିରୁଦ୍ଧରେ ସେଠି ନେବେ? ଯେହେତୁ ଶିକ୍ଷକ ସବଜେକ୍ଟ ଭିତ୍ତିକ ଶିକ୍ଷକ ନାହାନ୍ତି, ହେଡମାଷ୍ଟର ରୁଟିନ ବାଣ୍ଟିଲା ବେଳକୁ ଗୋଟେ ଆପୋଷ ମତରେ ବାଣ୍ଟି ଦିଅନ୍ତି ସ୍କୁଲ ଚଳାଇବା ପାଇଁ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଶ୍ରୀଯୁକ୍ତ ବେହେରା କହିଲେ ତାକୁ ଆଧାର କରି ମୋର ପ୍ରଶ୍ନ, ଯେତେବେଳେ 10thରେ ମୁଁ ପଢୁଛି, ମ୍ୟାଥମେଟିକ୍ସ ଇନଚାର୍ଜ ଯଦି ମତେ କରାଯାଉଛି, ମୁଁ ଯଦି ପାଠ ପଢାଉଛି ଏବଂ ପିଲା ଖରାପ ରେଜଲ୍ଟ କରୁଛନ୍ତି, ତାମାନେ ମୁଁ ଉତ୍ତରଦାୟୀ? ଯେହେତୁ ସରକାର ଏଇ ନୂଆ ନିୟମ ବି କରିଛନ୍ତି, ଯୋଉଥିରେ ପିଲା ଭଲ ରେଜଲ୍ଟ କରିବେ ନାହିଁ, ସେ ପର୍ଟିକୁଲାର ସବଜେକ୍ଟରେ ବି ଟିଚର ଆନ୍ସରେବଲ, ମତେ ବି ଡର ଲାଗିବ।
ନୂଆ ନିୟମ ନାଇଁ, ନୂଆ ନିୟମରେ ମ୍ୟାଥମେଟିକ୍ସ ଟିଚର ଦାୟୀ, କିନ୍ତୁ ଯୋଉ ନବମ ଶ୍ରେଣୀ ପର୍ଯ୍ୟନ୍ତ ବିନା ପରୀକ୍ଷାରେ ପିଲା ପାସ୍ କରି ଯାଉଛନ୍ତି, ପିଲା ସେଇ 9 ବର୍ଷ କାଳ ଏକମ ଶ୍ରେଣୀରୁ, ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ କିଛି ପଢିନାହାନ୍ତି।
ଜିନିଷ ଆପଣ କହୁଛନ୍ତି? ଆଚ୍ଛା, ଛାଟଟିଏ ଥରେ ଠିକ ଅଛି, ଛାଟଟିଏ ଥରେ ପଢିଲେ ବୋଧ ହୁଏ ଆଗକୁ ଗୋଟେ ଲଙ୍ଗ ଟର୍ମ ଭିଜନ ତିଆରି ହେବ।
ସେମାନେ ଗୋଟେ ପରୀକ୍ଷାର ଭୟ ଥାଏ।
ପିଲା ଛାଣି ହେଇକିରି ଆସିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତିଆ ପିଲା ଭଲ ପଢିବେ।
ନାଇଁ, ଏଇ ଯୋଉ ଉତ୍ତରଦାୟିତ୍ୱ ଫିକ୍ସ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ।
ନାଇଁ।
କାହିଁକି ଯୋଉ ମାନେ ମ୍ୟାଥମେଟିକ୍ସ ଟିଚର ପଢଉଛନ୍ତି, ବର୍ଷଟେ ପଢେଇଲେ, ତେଣୁ ସେ ବର୍ଷଟେ ଭିତରେ ସେ ଅନ୍ତତଃ ସମୀକ୍ଷା କରିବା ଉଚିତ, ତର୍ଜମା କରିବା ଉଚିତ, ମଝିରେ ମଝିରେ ପିଲାଙ୍କର ଟେଷ୍ଟ କରିବା ଉଚିତ, ତାଙ୍କର ଷ୍ଟାଣ୍ଡାର୍ଡ ବଢିଲା କି ନାହିଁ, ଆଉ କ'ଣ ଷ୍ଟ୍ରାଟେଜି କଲେ ବଢିବ, ଏଇ ସବୁ ଜିନିଷ ତାଙ୍କର କରିବା ଉଚିତ।
ତାମାନେ କରୁନଥିଲେ, ସିରିୟସନେସ୍ ନଥିଲା, ସେଇଥିପାଇଁ ବୋଧହୁଏ ସେମାନଙ୍କୁ ଏଇ ଦିନ ଦେଖିବା ପାଇଁ ପଡୁଛି।
ନାଇଁ, କରୁନଥିଲେ। ନାଇଁ, ଏଇଟା ଠିକ ଅଛି, ଏଇଟା ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କହିବାର ନାହିଁ କିଛି। ଏଇଟା ସ୍ୱାଗତଯୋଗ୍ୟ। ଉତ୍ତରଦାୟିତ୍ୱ ଫିକ୍ସ ହେବା ଉଚିତ ଟିଚର ମାନଙ୍କ ଉପରେ, କିନ୍ତୁ ହେଡମାଷ୍ଟରଙ୍କୁ ଦାୟୀ କରିବାଟା ଠିକ ନୁହେଁ ସଫଳତା
ଠିକ ଅଛି, ହେଡମାଷ୍ଟରଙ୍କ ପାଖକୁ କଥା ଆସୁଛି, କିନ୍ତୁ ଯେତେବେଳେ ଆମେ ଶିକ୍ଷକଙ୍କ କଥା ଆଲୋଚନା କରୁଛେ, ଶ୍ରୀଯୁକ୍ତ ବେହେରା, ବହୁ ସମୟରେ ଅଭିଯୋଗ ଆସୁଛି ଯେ ଉତ୍ତରଦାୟୀ ରହୁନାହାନ୍ତି ଶିକ୍ଷକମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢୁନାହାନ୍ତି, ଯେହେତୁ ଠିକ ସମୟରେ ଦରମା ମିଳିଯାଉଛି, ସରକାରୀ ଚାକିରି, ଏଭଳିଆ ଧାରଣା ଆସୁଛି, ଯୋଉଟା କି କିଛିଟା କ୍ଷେତ୍ରରେ ଦେଖିବାକୁ ବି ମିଳୁଛି। ଆପଣ ବି ଦେଖିଥିବେ, ମାନନ୍ତୁ ବା ନ ମାନନ୍ତୁ।
ନା।
ଅନ୍ତତଃ ତା ଉପରେ ରୋକ ଲାଗିବ।
ଆମେ କହିଛୁ ଯେ ଶିକ୍ଷକମାନଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେବାଟା ଦରକାର, ଆବଶ୍ୟକତା ରହିଛି।
ଉଚିତ।
କିନ୍ତୁ ଆକାଉଣ୍ଟେବିଲିଟି ଫିକ୍ସ କରିବେ କେମିତି ଆପଣ? If you fit the right man at the right post at the right time, ତାହେଲେ ସିନା ଆପଣ ତାକୁ ଆକାଉଣ୍ଟେବିଲିଟି ଫିକ୍ସ କରିବେ। ଆପଣ କାମ ଚଳୁନି, ଜଣେ ପିସିଏମ୍ ଶିକ୍ଷକ ନାହିଁ, ସେଠି ସିବିଜେଡ୍ ଶିକ୍ଷକକୁ କୁହାଯାଉଛି ତୁମେ ମାଥମେଟିକ୍ସ ପଢ଼ା। ତା ଉପରେ ଯଦି ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରିବେ, ସିଏ ସେଇଠି କହିବ ମୁଁ ହେଡମାଷ୍ଟରକୁ ଲେଖିକି ଦେବ, ମୁଁ ଆଉ କ୍ଲାସ୍କୁ ନେବି ନାହିଁ ମାଥମେଟିକ୍ସ।
ନେବିନି।
ତାହେଲେ ଆପଣ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରିବେ? ଅତୀତକୁ ନୁହେଁ, ଭବିଷ୍ୟତକୁ ଯଦି କରିବାକୁ ହବ, ଆମେ ସେଇଭଳି ଭିତ୍ତିଭୂମି ପ୍ରସ୍ତୁତ କରିସାରିବା। ସ୍କୁଲରେ ହେଡମାଷ୍ଟରଟିଏ, ସ୍ଥାୟୀ ହେଡମାଷ୍ଟର ନିଯୁକ୍ତି କରାଯାଉ ଏବଂ ସବଜେକ୍ଟ ଭିତ୍ତିକ ଶିକ୍ଷକ ରଖାଯାଉ। ସବଜେକ୍ଟ ଭିତ୍ତିକ ଶିକ୍ଷକ ଯଦି ତାର ଅବହେଳା କଲା ପାଠ ପଢ଼ାଇବାରେ, ତା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କଲେ ଆମେ ତାକୁ ସ୍ୱାଗତ କରିବୁ।
ଠିକ ଅଛି, ଆକାଉଣ୍ଟେବିଲିଟି ଫିକ୍ସଡ କଥା ବା ଯୋଉ ସମସ୍ୟା ରହିଛି ତାର ସମାଧାନ କଥା ଶ୍ରୀଯୁକ୍ତ ବେହେରା କହିଲେ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇଠି ସରକାରଙ୍କର ବୋଧହୁଏ ଅଲଗା କିଛି ହିଁ ପ୍ରତିକ୍ରିୟା ଆସୁଛି। ମୋ ପାଖରେ ଯେତିକି ସୂଚନା ଅଛି, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଗୋଟେ କଥା କହିଛନ୍ତି ଯେ ଜୁନ ମାସରୁ ଶୋ କଜ୍ ନୋଟିସ୍ ମଗା ଯାଇଥିଲା ଏଇସବୁ ସ୍କୁଲ ମାନଙ୍କୁ, କିଛି ରିପୋର୍ଟ ଦେଲେ ନାହିଁ, ଆଉ ଯୋଉମାନେ ବି ରିପୋର୍ଟ ଦେଲେ ସନ୍ତୋଷଜନକ ନଥିଲା। ଏଇ ଜିନିଷଟା କେମିତି ଦେଖୁଛନ୍ତି? ଆପଣ ନିଜେ ବି ଦେଖିଛନ୍ତି, ୱିଟନେସ୍ ଆପଣ ଅଛନ୍ତି। ଗୋଟିଏ ଏମିତି ସ୍କୁଲ ବି ଅଛି, ଏମିତିଆ ଅଞ୍ଚଳ ଅଛି, ଜିଲ୍ଲା ଅଛି ଯୋଉଠି ବାରମ୍ବାର ଖରାପ ରେଜଲ୍ଟ ହେଇ ଆସିଛି।
ନାଇଁ, ଏଇଟା ତ ଦୁର୍ଭାଗ୍ୟଜନକ। ଯଦି ଶୋକଜ୍ ମଗା ହେଇଥିଲା, କାରଣ ଦର୍ଶାଅ ନୋଟିସ୍ ଦିଆହେଇଥିଲା ସରକାରଙ୍କ ତରଫରୁ, ବାଧ୍ୟ ସରକାରୀ କର୍ମଚାରୀ ହିସାବରେ, ଶୃଙ୍ଖଳିତ ସରକାରୀ କର୍ମଚାରୀ ହିସାବରେ ସେମାନେ ରିପୋର୍ଟ ଦେବା କଥା। ଏଇଟା ସେମାନେ ଦେଇନାହାନ୍ତି, ଠିକ୍ କରିନାହାନ୍ତି। ମୁଁ ଏଇଟାକୁ କେବେ ହେଲେ ମାନେ ମାନିବି ନାହିଁ, ସେମାନେ ଦେବା କଥା। କିନ୍ତୁ ମୁଁ ଗୋଟିଏ ଜିନିଷ ଅନୁରୋଧ କରିବି, ଯେଉଁଟାକି ମୋର ବନ୍ଧୁ ଶ୍ରୀଯୁକ୍ତ ବେହେରା କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆଗ ଭିତ୍ତିଭୂମିଟିକି ସରକାର ସଜାଡ଼ନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ବିଷୟଭିତ୍ତିକ ଶିକ୍ଷକଙ୍କର ନିଯୁକ୍ତି ଦିଅନ୍ତୁ, ଗୋଟିଏ ରେଗୁଲାର ହେଡ଼ମାଷ୍ଟର, ନିୟମିତ ହେଡ଼ମାଷ୍ଟର ପୋଷ୍ଟିଂ କରନ୍ତୁ, ସ୍କୁଲଟିକୁ ସ୍ୱୟଂସମ୍ପୂର୍ଣ୍ଣ କରନ୍ତୁ, ବିଜ୍ଞାନାଗାର, ଗ୍ରନ୍ଥାଗାର ଇତ୍ୟାଦି ଠିକ୍ କରନ୍ତୁ, ଖେଳ ପଡ଼ିଆ ଇତ୍ୟାଦି ଠିକ୍ କରନ୍ତୁ। ତାପରେ ଆପଣ ସଫଳତା ମାଗିବେ, କିଛି ଅସୁବିଧା ନାହିଁ ଏବଂ ତାଙ୍କ ଉପରେ ଯେତେ କଠୋରରୁ କଠୋରତର ଦଣ୍ଡବିଧାନ କରିବେ, ଆମେ ତାକୁ ଆପ୍ରୁଭ୍ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଭିତ୍ତିଭୂମି ନଥାଇ ଆପଣ କାର୍ଲ ମାର୍କ୍ସକୁ ମନେ ପକାନ୍ତୁ, ସେ କହିଥିଲେ "There can't be a super structure without a base." ଆପଣଙ୍କର ଯଦି ଫାଉଣ୍ଡେସନ ନଥିବ, ଆପଣଙ୍କର ଏଇ ଯେଉଁ ଦି ମାହଲା ଉପରେ ହେଇଛି ଗୋଟେ ଆମର ନ୍ୟୁଜ୍ 18 ଷ୍ଟୁଡ଼ିଓ, ଏ ତ ଭୁଷୁଡ଼ି ପଡ଼ିବ, ଫନି ବାତ୍ୟାରେ ଭୁଷୁଡ଼ି ପଡ଼ିଥାନ୍ତା। ଯେହେତୁ ଫାଉଣ୍ଡେସନଟି ଭଲ ଅଛି, ଏଇଟା ରହିଛି। ତେଣୁ ଆପଣଙ୍କର ସ୍କୁଲର ଯଦି ଭିତ୍ତିଭୂମି ନାହିଁ, ସ୍କୁଲର ଯଦି ଫାଉଣ୍ଡେସନ ନାହିଁ, ତାହେଲେ କେମିତି ଆପଣ ସଫଳତା ଏକ୍ସପେକ୍ଟ କରିବେ?
ଠିକ ଅଛି, ସମସ୍ୟାର ସମାଧାନ ସେତେବେଳେ ହବ ଯେତେବେଳେ କାରଣଟା ଖୋଜି ବାହାର କରିବେ, କାରଣ ଦର୍ଶେଇବେ।
ଆପଣ ଭଲ ମଞ୍ଜିଟିଏ ବୁଣିଲେ ସିନା ଭଲ ଫଳଟିଏ ପାଇବେ।
ଶ୍ରୀଯୁକ୍ତ ବେହେରା, ସେଇ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି। ଆପଣ ବାରମ୍ବାର କହୁଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଏମିତିଆ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ। ଏଇଟା କାର୍ଯ୍ୟାନୁଷ୍ଠାନ ବି ନୁହେଁ, ଏଇଟା କେବଳ ଗୋଟେ ଛାଟ। ଯୋଉ ଜିନିଷ ଆମେ ଆପଣଙ୍କୁ କହୁଛୁ, ଗୋଟେ ସିରିୟସନେସ୍ ଆଣିବା ପାଇଁ ହଉ ବା ଆମେ କହିପାରିବା ଯେ ଗୋଟେ ଅନୁଶାସନ ଭିତରେ ରଖିବା ପାଇଁ ହଉ, ଏଇସବୁ ଜିନିଷ ବୋଧହୁଏ କରାଯାଉଛି। ତାକୁ ନେଇକରି ମୁଁ ସିଓର ନୁହେଁ, କିନ୍ତୁ ଶୋକଜ ନୋଟିସଟି ଆଜ୍ଞା ଦେଲେ ନାହିଁ, ଖରାପ ରେଜଲ୍ଟ ହଉଛି, ଏତିକି ତ ଉତ୍ତରଦାୟିତ୍ୱ ନେବା କଥା।
ସେଇଟା ଦବା ଉଚିତ, ଶୋ କଜ୍ ନୋଟିସ୍।
ସେଇଟା ଦବା ଉଚିତ।
ଯେକୌଣସି କଜ୍ ମଗାଗଲା, ସେଠି ଜଣେ ସରକାରୀ କର୍ମଚାରୀ ବା ଅଧସ୍ତନ କର୍ମଚାରୀର ନୀତିଗତ ଦାୟିତ୍ୱ ଏବଂ ଶୃଙ୍ଖଳାଗତ ଦାୟିତ୍ୱ, ସେ ତାକୁ ସବମିଟ କରିବା କଥା।
Immediate comply କରିବା କଥା।
ଯିଏ ସବମିଟ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କିନ୍ତୁ ମୋ କହିବା କଥା ଯେ ଯେଉଁମାନେ ଶୋ କଜ୍ ନୋଟିସ୍ ଦେଲେ, ସେ କ'ଣ କାରଣ ଦର୍ଶେଇଲେ, କାହିଁକି ତାଙ୍କ ସ୍କୁଲରେ ରେଜଲ୍ଟ ଖରାପ ହେଲା?
ଡିସିପ୍ଲିନାରୀ ପ୍ରୋସିଡିଂସ ଡ୍ର କରିବା କଥା।
ରେଜଲ୍ଟ ପାଇଁ ତ କେବଳ ଶିକ୍ଷକ ଦାୟୀ ନୁହେଁ, ରେଜଲ୍ଟ ପାଇଁ ଶିକ୍ଷକ ଦାୟୀ, ଛାତ୍ରଛାତ୍ରୀ ଦାୟୀ, ଅଭିଭାବକମାନେ ଦାୟୀ, ବର୍ତ୍ତମାନ ସରକାର ବି ମଧ୍ୟ ଦାୟୀ ରହୁଛନ୍ତି। କିନ୍ତୁ ଏଠି ସରକାର ନିଜ ଦାୟିତ୍ୱକୁ ଖାଲି ଖସେଇ ଦେଲେ ହେବ ନାହିଁ। ଜଣେ ଶିକ୍ଷକକୁ କେତେ ସମୟ ମିଳୁଛି ପାଠ ପଢ଼ିବା ପାଇଁ ଏବଂ ପାଠ ପଢ଼ିବା ଭିତରେ ତାର ଶୈକ୍ଷିକ କାର୍ଯ୍ୟକ୍ରମ ବ୍ୟତୀତ ତାକୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ କେତେ ନିଯୁକ୍ତ କରାଯାଉଛି ଏବଂ ସେଠି ଆବଶ୍ୟକ ସଂଖ୍ୟକ ମ୍ୟାନ୍ ପାୱାର ନାହାନ୍ତି। ମ୍ୟାନ୍ ପାୱାର ନଥିବା ବେଳେ ଏବେ ମୁଁ ଆସିବା ପୂର୍ବରୁ ଜଣେ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମୁଁ ପଚାରୁଥିଲି, ମୋତେ ଏମିତି ଡକରା ହେଇଛି, କ'ଣ ଆପଣଙ୍କର ଅବସ୍ଥା? ନା ଆଜ୍ଞା, ଆମ ସ୍କୁଲରେ ବର୍ତ୍ତମାନ 5 ଜଣ ଶିକ୍ଷକ ଅଛନ୍ତି, ଆମର 4ଟା କ୍ଲାସ୍, ହାଇ ସ୍କୁଲଟିଏ, ମାନେ ନବମରେ 2ଟି, ଦଶମରେ 2ଟି। କହିଲେ 5ଟି, ଆମର ଚାରୋଟି କ୍ଲାସ୍, 5 ଜଣ ଶିକ୍ଷକ ଅଛନ୍ତି। ଆଜି ଜଣେ ଅଫିସ ୱାର୍କରେ ଗଲେ, 2 ଜଣ ଛୁଟି ନେଲେ, ଆମେ 3 ଜଣ ସ୍କୁଲରେ ଅଛୁ। ଏଠି କେମିତି ଆମେ ପାଠ ପଢ଼େଇବୁ? ଆବଶ୍ୟକ ସଂଖ୍ୟକ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି, ଆବଶ୍ୟକ ସଂଖ୍ୟକ ସମାନୁପାତିକ ଭିତ୍ତିରେ ମଧ୍ୟ ଛାତ୍ର ଶିକ୍ଷକ ସମାନୁପାତରେ ଶିକ୍ଷକ ମଧ୍ୟ
ଠିକ ଅଛି, ସମସ୍ୟା ଅନେକ ଗୁଡା ଅଛି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆମେ ଟିକେ ଆଶା ଦିଗକୁ ଯିବା। ଆପଣଙ୍କୁ ଲାଗୁଛି ଏଇ ଯୋଉ ନିଷ୍ପତ୍ତିଟା ବା ଏଇ ଯୋଉ ପଦକ୍ଷେପଟା ନିଆଗଲା, ତା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିପାରିବ, ପିଲା ଅନ୍ତତଃ ଭଲ ପାଠ ପଢି ପାରିବେ, ଯୋଉ ଗୁଣାତ୍ମକ ମାନ କଥା କୁହାଯାଉଥିଲା ସେଟା ହେଇପାରିବ, ନା କେବଳ ଆକ୍ସନ ନବା ନାଁରେ ଏମିତିଆ ଗୋଟେ ଆକ୍ସନ ନିଆଯାଇଛି? ଆପଣ
ଗୁଣାତ୍ମକ ମାନ ଗୋଟେ ଅଲଗା ସାଇଡ୍, ଇଏ ଅଲଗା ସାଇଡ୍। ଆପଣ ଗୁଣାତ୍ମକ ମାନ ଏଇ ୟା ଦ୍ୱାରା କିଛି ହବ ନାହିଁ, କିଛି ବଢିବ ନାହିଁ। କାହିଁକି ଗୁଣାତ୍ମକ ମାନ ବଢିବ? ଆପଣଙ୍କର ଯୋଉ ସିଲାବସ୍ ରହିଛି ତାକୁ ବର୍ତ୍ତମାନ ବଦଳ କରିବା ଦରକାର। ସେଇ ପାରମ୍ପରିକ ସିଲାବସ୍ ରହି ଆସିଛି, ଗଡ଼ି ଆସିଛି।
ଠିକ ଅଛି, ଯାହା ବହିରେ ଲେଖା ହେଇଛି, ପିଲା ପରୀକ୍ଷାଟିଏ ଦେଲେ ପାସ୍ କରିବେ ଅନ୍ତତଃ। ସିଧା ସରଳ ଭାଷାରେ ଏଇ ଜିନିଷ
ପାସ୍ କରିବା ଆଉ ଗୁଣାତ୍ମକ ମାନ ଭିତରେ ବି ତଫାତ ଅଛି।
ଆକ୍ସନ ନେଲେ ଏଇ ଜିନିଷ ହେଇପାରିବ ନା କେବଳ ଗୋଟେ ନେମ୍ ସେକ୍ରେ କରାଯାଇଛି?
ନାଇଁ, ଏଇଟା ଗୋଟେ ଖାଲି କରାହେଇଛି ରିପୋର୍ଟ ଗୋଟେ 7 ତାରିଖରେ ଦେବାକୁ ହଉଛି ତ ମୁଖ୍ୟମନ୍ତ୍ରୀଙ୍କୁ, ଏଇଟା ଗୋଟେ କରାହେଇଛି। ଏଇଟାର କିଛି ମୂଲ୍ୟ ନାହିଁ, ଏଇଟା ଗୋଟେ ମାନେ ପ୍ରହେଳିକା, ଏଇଟା କିଛି ହବନି।
ବରଂ ମୁଁ କହିବି, ଗାର୍ଡ଼ିଆନ ମାନଙ୍କର ମିଟିଂ ଡାକନ୍ତୁ ସବୁବେଳେ, କିଛି ବୁଦ୍ଧିଜୀବୀଙ୍କୁ ସେଥିରେ ଇନଭଲ୍ଭ କରାନ୍ତୁ, ଗୋଟିଏ ଥିଙ୍କ ଟ୍ୟାଙ୍କ କରାନ୍ତୁ, ଆଡ଼ଭାଇଜରୀ ବଡି ଗୋଟିଏ କରାନ୍ତୁ। ପ୍ରତି ମାସରେ ସେ ବଡି ବସିକିରି ସମୀକ୍ଷା କରୁ, କ'ଣ ସବୁ ସ୍କୁଲରେ ହେଉଛି, କ'ଣ ହେଉଛି। ଦରକାର ପଡ଼ିଲେ ସେ ସ୍କୁଲ ଗୁଡ଼ିକୁ ଯାଇକିରି ତାଙ୍କ ପ୍ରତିନିଧିମାନଙ୍କ ଜରିଆରେ ବୁଝୁ ସେ ସ୍କୁଲର ଅଭାବ ଅସୁବିଧା କ'ଣ ଅଛି ଏବଂ ତ୍ୱରିତ ପଦକ୍ଷେପ ନେଇକିରି କିଛି ଆର୍ଥିକ ଅନୁଦାନର ବ୍ୟବସ୍ଥା କରାଯାଉ ଏବଂ ସେଠି ପ୍ରାବଧାନ କରାଯାଉ ତାଙ୍କର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। ତାପରେ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ଯୋଉଟାକି ସବୁଠାରୁ ଜରୁରୀ, ସେଇଟା ଆଗ ନିଯୁକ୍ତି ଦିଅନ୍ତୁ।
ଠିକ ଅଛି, ଶ୍ରୀଯୁକ୍ତ ବେହେରା, ଆପଣ ବି ଜାଣିଛନ୍ତି ଯେ ଗୋଟେ ମାନେ ରେଜଲ୍ଟଟା ସବୁବେଳେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି।
ତାପରେ କିଛିଟା ହେଇପାରିବ, ନହେଲେ ଏଗୁଡ଼ା ସବୁ ପ୍ରହେଳିକା, ଏଇଟା କିଛି ହବନି। ଆଉ ବିଲକୁଲ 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 ବିଲକୁଲ
ପ୍ରଧାନ ଶିକ୍ଷକ କେବଳ କାହିଁକି, ଅନ୍ୟ ଅଧିକାରୀ ବି ଦାୟୀ ରହିବା ଦରକାର।
ଆଜ୍ଞା,
ବିଲକୁଲ,
ଆପଣ ହୃଦବୋଧ କରୁଛନ୍ତି ଏଇ ଜିନିଷ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଏଥିରେ ପରିଦର୍ଶନ ଇନ୍ସପେକ୍ଟରଙ୍କର ଦାୟିତ୍ୱ ରହିଛି, ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ରହିଛି, ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ରହିଛି, ଅଭିଭାବକମାନଙ୍କର ଦାୟିତ୍ୱ ରହିଛି, ଶିକ୍ଷକମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ସମସ୍ତେ ଦାୟୀ। ଶିକ୍ଷକ ମିଳିତ ଦାୟିତ୍ୱ।
ଆମେ ଖାଲି ଗୁଣାତ୍ମକ ଶିକ୍ଷା ପାଇଁ ଏମିତି ଗୋଟେ ପ୍ରଧାନ ଶିକ୍ଷକଙ୍କ ଉପରେ ଆକ୍ସନ୍ ନେଲା ଆପଣ କୁହନ୍ତୁ, ଯେଉଁଠି ପୋଲ ଭୁଷୁଡ଼ି ପଡ଼ୁଛି ସେଠି ବିଭାଗୀୟ ମନ୍ତ୍ରୀଙ୍କର ଦରମା ବନ୍ଦ କରାହେଇଛି କେଉଁଠି? ସେଠି ତ ବନ୍ଦ କରାଯାଇନି। ଆଉ ଯେଉଁଠି ପୋଲ ଭୁଷୁଡ଼ି ପଡ଼ିଛି ସେଠି ଇଞ୍ଜିନିୟରଙ୍କର, ଚିଫ୍ ଇଞ୍ଜିନିୟରଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଇଛି? ବନ୍ଦ କରାଯାଇନି।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯଦି ଏ ଫର୍ମୁଲା କାମ ନ ଦିଏ ତାପରେ ଦାୟୀ କିଏ ରହିବେ? ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ଏ ପ୍ରଶ୍ନ ଆପଣ ମନକୁ ଆସୁଛି କି?
ଇଏ ତ ଏଇ ଯେଉଁ ସଂସ୍କାରମୂଳକ ପଦକ୍ଷେପ ବୋଲି କହୁଛନ୍ତି, ଏଇଟା ଆଦୌ କାମ କରିବ ନାହିଁ। ମୁଁ ଏ ବିଷୟରେ ନକାରାତ୍ମକ ମନୋଭାବ ମୋର ମୂଳରୁ ଆସୁଛି। ଏଇଟା ଗୋଟେ କିଛି ନାହିଁ, ଏଇଟା ଗୋଟେ ଖାଲି ସରକାର ତତ୍ପର ଅଛନ୍ତି ବୋଲି ଗୋଟେ ବାହାରକୁ ମେସେଜ ଯାଉଛି, ଏହାର କିଛି ଫଳ ପଡ଼ିବ ନାହିଁ। କାହିଁକି ନା ଶିକ୍ଷକମାନେ କରିବେ କ'ଣ? ପ୍ରଧାନ ଶିକ୍ଷକ କ'ଣ କରିବେ? ଆପଣଙ୍କର ସିନା ଭିତ୍ତିଭୂମି ଥିଲେ, ଶିକ୍ଷକ ଥିଲେ, ପାଠ ପଢ଼ିବା ପାଇଁ ସୁଯୋଗ ଥିଲେ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ, ନହେଲେ ସେମାନେ କେମିତି ପିଲାମାନଙ୍କର ସଫଳତା ହାର ବଢ଼େଇ ପାରିବେ? ଏଇଟା ଆଦୌ ଫଳପ୍ରଦ ହେବ ନାହିଁ। ଇଏ ସେଇ କେବଳ ନିୟମ କାନୁନରେ ହିଁ ରହିଯିବ। ଆମର ଅନେକ ନିୟମ ଆଗରୁ ହେଇଛି, ଅନେକ ଯୋଜନା ହେଇଛି, ରାଜ୍ୟ ସରକାର କରିଛନ୍ତି, ସେ ସବୁ ପ୍ରଚାର ପ୍ରସାର ପାଇଁ କରାଯାଏ, ତାପରେ ଆଉ ଫଲୋ ଅପ୍ ଆକ୍ସନ୍ ନିଆ ହୁଏନି, ତାକୁ ତଦାରଖ କରିବା ପାଇଁ କେହି ନଥାନ୍ତି, ସେ ସେଇଠି ଯାଏ। ଆପଣ ଦେଖୁନାହାନ୍ତି ଉଜ୍ଜଳ, ଉତ୍କର୍ଷ ଏସବୁ କେତେ ହେଇଛି, କିଛି ହେଇଛି ଫଳ? କିଛି ହେଇନି। ତେଣୁ ଦେଖାଯାଉ କ'ଣ ହେଉଛି। ମନ୍ତ୍ରୀ ମହୋଦୟ ତ ଆକ୍ସନ୍ ମୋଡ଼ରେ ଅଛନ୍ତି, ଆପଣମାନେ ତ ଗୋଟେ ଭଲ ଟର୍ମ ବାହାର କରିଛନ୍ତି, ଆକ୍ସନ୍ ମୋଡ଼ରେ ଗଣଶିକ୍ଷା ମନ୍ତ୍ରୀ। ଦେଖାଯାଉ କ'ଣ ହେଉଛି, ତାଙ୍କର ଆକ୍ସନ୍ ମୋଡ଼ କେତେ ଦୂର ଫଳପ୍ରଦ ହେଉଛି, କିନ୍ତୁ ମୋ ମତରେ କିଛି ହେବନି ଏଗୁଡ଼ା।
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଆପଣ ଯୋଉ କଥାଟା କହିଲେ ତାକୁ ଟିକେ ମୁଁ ତଥ୍ୟ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଏଇଟା ମନ୍ତ୍ରୀ ମହୋଦୟଙ୍କର ପ୍ରତିକ୍ରିୟା। ଓଡ଼ିଶାରେ ଏବେ ବି 2417 ପ୍ରଧାନ ଶିକ୍ଷକ ପୋଷ୍ଟ ଖାଲି ପଡ଼ିଛି, 8498 ଶିକ୍ଷକ ପଦବୀ ଖାଲି, ବହୁ ସ୍କୁଲରେ ଭିତ୍ତିଭୂମି ନାହିଁ। ଉପାନ୍ତ ଅଞ୍ଚଳ କଥା ଆମେ ଯଦି କହିବା ଅତ୍ୟନ୍ତ ଶୋଚନୀୟ।
ଦୟନୀୟ।
ୟାରି ଭିତରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରିବ, ଶ୍ରୀଯୁକ୍ତ ବେହେରା?
ନା, ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରିବ। ଏ କାହାକୁ କ'ଣ ଆମେ ଯଦି କହୁଥାଏ ଏପଟେ ଛାତ୍ରଛାତ୍ରୀଙ୍କୁ ଆମେ ଧମକେଇକିରି ପାଠ ପଢ଼େଇ ପାରିବାନି, ଆଉ ତାହେଲେ କ'ଣ ଧମକେଇକିରି ଶିକ୍ଷକଙ୍କଠୁ ଆଦାୟ କରିବା ପାଠପଢ଼ା? ତା ନୁହେଁ। ଶିକ୍ଷକଙ୍କର ମନ ନିଆଯାଉ। ଆପଣ ଦେଖନ୍ତୁ ଶିକ୍ଷକମାନେ କେତେ ସମୟ ରାଜରାସ୍ତାରେ ବସୁଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? ସରକାର ହିଁ ଏହାର ଦାୟୀ। କାହିଁକି ସରକାର କ'ଣ ପାଇଁ ବିଭିନ୍ନ ପ୍ରକାର ଶିକ୍ଷକ ପଦବୀ ରଖିଛନ୍ତି, ବର୍ଗୀକରଣ ରଖିଛନ୍ତି?
ବର୍ଗୀକରଣ କର,
ଏଥିରେ ରଖିଛନ୍ତି ଆପଣଙ୍କର ସରକାରୀ ଶିକ୍ଷକ, ଏଡେଡ୍ ଶିକ୍ଷକ, ଅନଏଡେଡ୍ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଶିକ୍ଷାକର୍ମୀ, ମ୍ୟାନେଜମେଣ୍ଟ ଶିକ୍ଷକ।
ମ୍ୟାନେଜମେଣ୍ଟ
ଏ ଯେଉଁ ପ୍ରକାର ପ୍ରଥାକୁ ଆବଲିଶ କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାସ୍ କରିବା ପାଇଁ ପ୍ରତି କ୍ଲାସର ପାସ୍ ଫେଲ୍ ରହୁ, ତାହେଲେ ଯେଉଁ ପିଲା ଏକଦମ ଖରାପ କରୁଛି ସେ ଫେଲ୍ ହେଇ ରହିବ। ରେଜଲ୍ଟ ଦଶମ ଶ୍ରେଣୀରେ ଆସିଲା ବେଳକୁ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ଆମେ ଯଦି ତା ନ କରି ପ୍ରଥମ ଶ୍ରେଣୀରୁ ପୁରା ଦ୍ୱାର ମୁକୁଳା ଆମେ ଚାଲିଲା, ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁ କି ନ ପଢ଼ୁ, ସ୍କୁଲକୁ ଆସୁ କି ନ ଆସୁ।
ନ ପଡ଼ୁ।
ଏଥର ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ, କାହିଁକିନା ସେ କହିଛନ୍ତି 75% ଆଟେଣ୍ଡାନ୍ସ ପ୍ରତି କ୍ଲାସରେ ଦରକାର। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ପିଲା ଆଟେଣ୍ଡାନ୍ସ ନ ଦେଉଛି 75%, ତାକୁ ରଖାଯାଉ, ଫେଲ୍ କରାଯାଏ। ଯେଉଁ ପିଲା 60% ମାର୍କ ନ ରଖୁଛି କି 50% ମାର୍କ ନ ରଖୁଛି, ତାକୁ ଫେଲ୍ କରାଯାଉ, କି 35% ଯେମିତି ଫେଲ୍ କରାଯାଉଥିଲା ଫେଲ୍ କରାଯାଉ। ତାହେଲେ ଯେଉଁ ପିଲାମାନେ ଭଲ ପଢ଼ିବେ ସେଇମାନେ ନିଶ୍ଚିତ ଭାବରେ ଉପର କ୍ଲାସକୁ ଯିବେ ଏବଂ ସେ ପାସ୍ କରିବେ। ତତ୍ସହିତ ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ ପୁରା ବିଯୋଗ କରିବା ଉଚିତ।
ନିବୃତ୍ତି ଦିଆଯାଉ। ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର।
କେବଳ ତାଙ୍କୁ ଶୈକ୍ଷିକ କାର୍ଯ୍ୟକ୍ରମରେ ରଖନ୍ତୁ। ସେମାନେ ପାଠ ପଢ଼ାଇବା ପାଇଁ ଅଛନ୍ତି, ପାଠ ପଢ଼ାଇବେ, ଦରମା ନେବେ, ଉତ୍ତରଦାୟିତ୍ୱ ହେବେ, ଉତ୍ତରଦାୟୀ ହେବେ।
ଭାରାକ୍ରାନ୍ତ କରିଦେଲେ କେମିତି ଗୋଟେ ଭଲ ପାଠ ପଢେଇ ପାରିବ ଜଣେ ଶିକ୍ଷକ, ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ କହୁଥିଲେ ଯେ ନାହିଁ ନାହିଁରେ ବହୁତ ଜାଗା ଚାଲିଛି, ତାରି ଭିତରେ ଅନେକ ସ୍କୁଲରେ ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ, ସିଏ ଆଗକୁ ବୋଧହୁଏ ଦାୟିତ୍ୱ ନେବାକୁ ଡରି ପାରନ୍ତି।
ନିଶ୍ଚିତ।
ନାଇଁ, ଡରିବେ ତ ସେ ଅଲଗା କଥା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ସରକାର ଆକ୍ସନ ନେଇପାରିବେ ନାହିଁ, ଏଇଟା ଇଲିଗାଲ। କାହିଁକି ଆପଣ ତାଙ୍କୁ ଭାରପ୍ରାପ୍ତ କରିଛନ୍ତି, କାମ ଚଳା, ମାନେ ପ୍ରଧାନ ଶିକ୍ଷକ ନାହାନ୍ତି, ନିୟମିତ ପ୍ରଧାନ ଶିକ୍ଷକ ନାହାନ୍ତି ବୋଲି ତାଙ୍କୁ କେତେକ ସମୟ ପାଇଁ ଆପଣ ଦାୟିତ୍ୱ ଦେଇଛନ୍ତି।
They are not getting any remuneration for that.
ଆପଣ ହଁ, ସେମାନେ ଆକାଉଣ୍ଟେବଲ ନୁହନ୍ତି। ତାଙ୍କୁ ଯଦି ସେମାନେ ଦଣ୍ଡବିଧାନ କରିବେ, ସେମାନେ କୋର୍ଟକୁ ଯିବେ ଏବଂ ସରକାର ହଇରାଣରେ ପଡ଼ିବେ। ଏଇଟା ବୋଧେ ତାଙ୍କୁ ଷ୍ଟ୍ରାଇକ୍ କରିନି ସରକାରଙ୍କୁ। ସେ ପ୍ରଥମେ ଆଗ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରନ୍ତୁ।
ଆପଣ ଯୋଉ ସବୁ କଥା କହୁଛନ୍ତି, ଏ ଜିନିଷଟା ପୁରା ପ୍ରକ୍ରିୟାଟା ପୁରା ଜଟିଳ ହେଇଯାଉ ନାହିଁ? ଗୋଟେ ଶିକ୍ଷକ ସେଟା ଆସିକି ପାଠ ପଢେଇବ ନା ପାଞ୍ଚଟା ଜିନିଷ ଚିନ୍ତା କରିବ, ମୁଁ କେବେ କୋର୍ଟ କଚେରୀ ଯିବି ସେ କଥା ଭାବିବ?
ଏକଦମ ଜଟିଳ, ଏଇଟା ହେଇପାରିବ ନାହିଁ ଆଜ୍ଞା, ହେଇପାରିବ ନାହିଁ। ହଁ, ଆପଣ ଏଇଟା ହେଇପାରିବ ନାହିଁ। ପ୍ରଥମେ ଆଗ ନିୟମିତ ପ୍ରଧାନ ଶିକ୍ଷକ ଦିଅନ୍ତୁ ନିଯୁକ୍ତି,
ଏଟା ମ୍ୟାଡ଼ାମ ଶିକ୍ଷା ବ୍ୟବସ୍ଥାକୁ ଜଟିଳତର କରିଦିଆଯାଇଛି,
ସରକାର କରିଛନ୍ତି ଏଇଟା।
ଆଚ୍ଛା,
ଯାହା ଫଳରେ ଏବେ ଆମେ ସୁଧାରିବାକୁ ଚାହିଁଲେ ମଧ୍ୟ ସୁଧାରି ପାରୁନାହୁଁ।
ଠିକ ଅଛି।
ହେଇପାରିବ, ସୁଧୁରି ପାରିବ।
ଶ୍ରୀଯୁକ୍ତ ବେହେରା, ଯଦି ରେଜଲ୍ଟ ଖରାପ ହଉଛି, ଇନକ୍ରିମେଣ୍ଟ ବନ୍ଦ ହଉଛି, ତାମାନେ ଭଲ ରେଜଲ୍ଟ ହେଲେ ବି ପୁରସ୍କାର ମିଳିବା ଦରକାର, ଭଲ ପୁରସ୍କାର।
ଦରକାର, ୟେସ୍,
ଶ୍ରୀଯୁକ୍ତ ବେହେରା,
ମିଳିବା ଦରକାର
ହଁ, କିନ୍ତୁ କାହିଁ ପୁରସ୍କାର କୋଉଠି ମିଳୁଛି?
ଶ୍ରୀଯୁକ୍ତ ବେହେରା, ଏଇ ଜିନିଷକୁ ନେଇକି ବି ଡିକ୍ଲେୟାର ହେବା କଥା।
ହଁ, ୟେସ୍।
ଆପଣ ଜାଣିଥିବେ, ଖାତା ଦେଖାକୁ ନେଇକି ସରକାର ଗୋଟେ ଘୋଷଣା କରିଛନ୍ତି, ଯୋଉମାନେ ମୂଲ୍ୟାୟନକାରୀ ସେମାନଙ୍କର ପାଉଣା ବଢେଇ ଦିଆଯିବ ଏବଂ ତା ପାଇଁ କିଛି କଣ ବ୍ୟବସ୍ଥା କରାଯାଇଛି। ତ ଏଇଠି ଯଦି ପନିଶମେଣ୍ଟ ହଉଛି, ରିୱାର୍ଡ ବି ସେଇ ହିସାବରେ ମିଳିବା କଥା। ଶ୍ରୀଯୁକ୍ତ ବେହେରା।
ଆଜ୍ଞା। ପନିଶମେଣ୍ଟ ହେଉଛି ଯେତେବେଳେ ରିୱାର୍ଡ଼ ମିଳିବା କଥା। ଆପଣ ଦେଖନ୍ତୁ, ଗୋଟେ ଖାତାକୁ ଦେଖିବା ପାଇଁ 2 ଟଙ୍କା ଥିଲା, ବର୍ତ୍ତମାନ 5 ଟଙ୍କା ହେଇଛି। ଖାତା ଦେଖିବା ପାଇଁ ଜଣେ କେତୋଟି ଖାତା ଦେଖୁଛି ଏବଂ ସେ ରେମୁନେରେସନ୍ କେତେ ପାଉଛି? ଶିକ୍ଷକ ତାର ଦରମା ବାବଦ ସେ ତାର କର୍ତ୍ତବ୍ୟ ବୋଲି ଭାବି ଆସି ଖାତା ଦେଖେ ଏବଂ ରେଜଲ୍ଟ ବାହାର କରେ। କିନ୍ତୁ ରେଜଲ୍ଟ ବାହାରିବା ପାଇଁ ଖାତା ଦେଖନ୍ତି ନିର୍ଦ୍ଦିଷ୍ଟ ସମୟରେ, ନିଦାଘକୁ ଅପେକ୍ଷା ନ କରି ପ୍ରବଳ ଖରାରେ ଦୂର ଦୂରାନ୍ତରରୁ ଆସି ସବୁ ପରୀକ୍ଷା ସେଣ୍ଟର ମାନଙ୍କରେ ଖାତା ଦେଖନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ପିଲା ଫିଡବ୍ୟାକ୍ ଦେବେ, ଏଇଠି ଅଭିଭାବକ ଇନଭଲଭ ହେବେ, ଏ ଜିନିଷ ବି ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଲାଗୁଛି ଫଳପ୍ରଦ ହେବ? ଆପଣ ଉପାନ୍ତ ଇଲାକା କଥା ଚିନ୍ତା କରିକିରି କୁହନ୍ତୁ।
ନାଇଁ, ଏଇଟା ମୁଁ ସ୍ୱାଗତ କରିବି, କାହିଁକିନା ଏଇ ସିଷ୍ଟମଟା ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଅଛି, ଆମେରିକାରେ ଅଛି, ଯେ ପିଲାମାନେ ଫିଡ଼ବ୍ୟାକ୍ ଦେବେ। ଆକ୍ଚୁଆଲି ଆପଣ ଚିନ୍ତା କରନ୍ତୁ, ଗୋଟିଏ ପିଲା ହିଁ ପ୍ରକୃତ ବେଷ୍ଟ ଜଜ୍ ଜଣେ ଶିକ୍ଷକର। ତେଣୁ ଏଇ ଯେଉଁ ପିଲାଙ୍କର ଫିଡ଼ବ୍ୟାକ୍ ନେବା ସିଷ୍ଟମଟା କରିଛନ୍ତି, ମୁଁ ୟାକୁ ସ୍ୱାଗତ କରୁଛି, ଏଥିରେ କିଛି ଅସୁବିଧା ନାହିଁ।
ନା, ପିଲା ଫିଡବ୍ୟାକ୍ କରୁ କିନ୍ତୁ ମୂଲ୍ୟାୟନ ନ କରୁ।
ଶିକ୍ଷକ, ହଁ, ନାଇଁ, ପିଲା ଫିଡ଼ବ୍ୟାକ୍ ଦଉ ନାଇଁ, ମୂଲ୍ୟାୟନ କଲେ ବି କିଛି ଯାଏ ଆସେ ନାହିଁ, କିନ୍ତୁ ସେଇ ପିଲା ରେଗୁଲାର ଆସୁଥିବା ଦରକାର। କାହିଁକି 75%, ମୋର କହିବା କଥା 75% ଉପସ୍ଥାନଟା ୟା ସହିତ ଯୋଗ କରାଯାଉ। 75% ଯେଉଁ ପିଲା ପ୍ରେଜେଣ୍ଟ ରହୁଛି, ସେ ପିଲାର ନୈତିକ ଅଧିକାର ଅଛି, ସେ ଫିଡ଼ବ୍ୟାକ୍ ଦେଇପାରିବ ଏବଂ ମୂଲ୍ୟାୟନ କରିପାରିବ ଶିକ୍ଷକଙ୍କର, ଇଏ ମୋର ଭଲ ଟିଚର ବା ଇଏ ଭଲ ପଢ଼ଉଛନ୍ତି ବା ଯାହା ପଢ଼ଉଛନ୍ତି ମୁଁ ବୁଝିପାରୁଛି ଇତ୍ୟାଦି ଇତ୍ୟାଦି। ଆଉ ଯେଉଁ ପିଲାଟି ନାଇଁ, ଯେଉଁ ପିଲାଟି ଆସୁନାହିଁ, ସେ 2 ଦିନ ମାସକରେ ଆସିକି ଯଦି କହିଦେବ, ଏଟା ରଙ୍ଗ ଇମ୍ପ୍ରେସନ ହବ, ଟିଚରଙ୍କୁ ଠିକ ରୂପେ ଜଜ୍ କରିନି ସେ।
ଆଚ୍ଛା, ସେ ଠିକ ଫିଡବ୍ୟାକ୍ ଦବ ତ? ମାନେ ସେଇ ଜିନିଷ ବି ଯାଞ୍ଚ କରିବା ଦରକାର ନିହାତି।
ହଁ, ତେଣୁ
ଠିକ ଅଛି,
ମ୍ୟାଡ଼ାମ ଶୁଣନ୍ତୁ,
75%ଟା ମ୍ୟାଣ୍ଡେଟୋରୀ କରିବା ଦରକାର।
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଆପଣ ଯାହା କୁହନ୍ତୁ ନା କାହିଁକି, ଆମର କୋଉଠି ନା କୋଉଠି, ମୁଁ ସବୁ ସ୍କୁଲ କଥା କହୁନି, କିନ୍ତୁ ବହୁତ ସ୍କୁଲରେ ଶିକ୍ଷକ ଏମିତି ଅଛନ୍ତି ଯୋଉମାନେ କି ଇଚ୍ଛା କରନ୍ତି ନାହିଁ ଭଲ ଭାବରେ ପାଠ ପଢିବା ପାଇଁ। ଏଇଥିପାଇଁ ମୁଁ କହୁଛି, କାରଣ ସରସ୍ୱତୀ ଶିଶୁ ମନ୍ଦିର ବି ଗୋଟେ ଗୋଟେ ଏମିତି ଜାଗାରେ ଅଛି, ତା ପାଖରେ ଗୋଟେ ଆପଣ ସରକାରୀ ସ୍କୁଲ ଯଦି ଦେଖିବେ ତା ଅବସ୍ଥା ଖରାପ।
ଅଛନ୍ତି ସେମିତି।
ଶ୍ରୀ ଅରବିନ୍ଦ ସ୍କୁଲ ବି ଏମିତି ଅଛି ଯୋଉଠି ପିଲା ଭଲ ରେଜଲ୍ଟ କରୁଛନ୍ତି, ପାଖରେ ସରକାରୀ ବିଦ୍ୟାଳୟରେ ରେଜଲ୍ଟ ଖରାପ ଆସୁଛି।
ନା, ଏଟାକୁ ମୁଁ ସ୍ୱୀକାର କରୁଛି ଆପଣଙ୍କ କଥାକୁ, କିନ୍ତୁ ଆପଣ ମଧ୍ୟ ସ୍ୱୀକାର କରିବେ ଯେ ଆପଣ ସ୍କୁଲରେ ପଢ଼ିକି ଆସିଛନ୍ତି, ଆମେ ବି ସ୍କୁଲରେ ପଢ଼ିକି ଆସିଛୁ।
କଣ ପାଇଁ ଏଇ ଜିନିଷଟା?
ଆମେ ପଢ଼ିବା ବେଳେ ଆମ ବାପା କେବେ ସ୍କୁଲ ଯାଉନଥିଲେ, କିନ୍ତୁ ଆମ ବାପା ଜାଣୁଥିଲେ ସ୍କୁଲର ଭଲ ଶିକ୍ଷକ କିଏ। ସେ କେମିତି ଜାଣୁଥିଲେ? ସେ ଜାଣୁଥିଲେ ଯେଉଁ ପିଲାଟି ପାଠ ପଢ଼ିବାକୁ ଯାଉଥିଲା, ଦୈନିକ ଯାଇ ତା ବାପାଙ୍କୁ କହୁଥିଲା, ବାପା, ଆମ ସ୍କୁଲରେ ସେ ସତ୍ୟବାଦୀ ସାର୍ କି ସେ ମାଧବ ସାର୍ ସବୁଠୁ ଭଲ ସାର୍, ସେ ବଢ଼ିଆ ପଢ଼ାନ୍ତି ଏବଂ ଖାତା ଆଦାୟ କରନ୍ତି, ଖାତା କରେକ୍ସନ୍ କରନ୍ତି, ପିଲାଙ୍କୁ ବାଡ଼ାନ୍ତି ନାହିଁ, ଭଲ ଭାବରେ ବୁଝନ୍ତି, ପିଲାର ଅସୁବିଧା ସୁବିଧାରେ ସାହାଯ୍ୟ କରନ୍ତି। ଏଇଭଳି ଆପଣ ଦେଖିଥିବେ ଅତୀତରେ ଯେତେ ଶିକ୍ଷକ ରିୱାର୍ଡ଼ ପାଇଛନ୍ତି, ରାଜ୍ୟପାଳ ପୁରସ୍କାର ହେଉ, ରାଷ୍ଟ୍ରପତି ପୁରସ୍କାର ହେଉ, ତାଙ୍କର ଆସେସମେଣ୍ଟ କିଏ କରୁଥିଲେ ଏବଂ ତାଙ୍କର ସୁନାମ କେମିତି ବ୍ୟାପୁଥିଲା? ଆପଣ ନିଶ୍ଚିତ ଭାବରେ ଜଣେ ଯିଏ ଶିକ୍ଷକ ହେବ ସିଏ ସଚେତନ ହେବା ଉଚିତ ଯେ ମୁଁ କେମିତି ସୁନାମ କମେଇବି ଏବଂ ଭଲ ଶିକ୍ଷକ ହେବି।
ଠିକ ଅଛି, ଶେଷ ପ୍ରତିକ୍ରିୟା ନେବେ ଶ୍ରୀଯୁକ୍ତ ମହାପାତ୍ର, ସଂକ୍ଷେପରେ ଗୋଟିଏ ଲାଇନରେ, ଆଦର୍ଶ ଶିକ୍ଷକ କେମିତି ହେବେ?
ଆଦର୍ଶ ଶିକ୍ଷକ ହେବେ, ସେ ତାଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ ହେବେ, ତାଙ୍କର ସମାଜ ପ୍ରତି ନୈତିକ ଦାୟିତ୍ୱକୁ ଠିକ୍ ରୂପେ ତୁଲାଇବେ, ସମୟାନୁବର୍ତ୍ତିତା ଅନୁସାରେ କାମ କରିବେ, ଛାତ୍ରମାନଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ ଏବଂ ସବୁଠାରୁ ଯିଏ ମାନେ ଷ୍ଟାଣ୍ଡାର୍ଡ଼ କମ୍ର ଛାତ୍ର ତାକୁ କେମିତି ଉପର ତାର ଷ୍ଟାଣ୍ଡାର୍ଡ଼ ବଢ଼ିବ ସେସବୁ ବିଷୟରେ ତାକୁ ଦିଗ୍ଦର୍ଶନ ଦେବେ, ତାହେଲେ ଯାଇକରି ଆଦର୍ଶ ଶିକ୍ଷକ ଜଣେ ହେଇପାରିବେ।
ତେବେ ଜିରୋ ରେଜଲ୍ଟ ଆହାର ଜିରୋ ହେଇଯାଉ, ଏ ଆଶା ଆମେ ରଖିଛୁ। ଏଇଥି ସହିତ ଆଜିର ଆମର ଆଲୋଚନା ଆମେ ଶେଷ କରୁଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଲକ୍ଷ୍ମୀଧର ବେହେରା, ଥିଲେ ଶିକ୍ଷାବିତ୍, ଏବଂ କମଳ ପ୍ରସାଦ ମହାପାତ୍ର ଥିଲେ ଶିକ୍ଷାବିତ୍। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।